କଳିଙ୍ଗ ସମାଚାର।
କୋଭିଡ-19ର ଭ୍ୟାକ୍ସିନ୍ର ଶୁଭାରମ୍ଭ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦିନ 9ଟା 30 ମିନିଟ୍ରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜନ ଏକା, ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗୁଆ ଭ୍ୟାକ୍ସିନ୍ ଦେବା ପାଇଁ ସରକାର ଘୋଷଣା କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ରାଜଗାଙ୍ଗପୁର, କୁତ୍ରା ଓ ବଡ଼ଗାଁ ଅଞ୍ଚଳରେ 100 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଭ୍ୟାକ୍ସିନ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହିପରି ଭାବରେ ମୋଟ 2800 ଭ୍ୟାକ୍ସିନ୍ ପ୍ରଥମ ପର୍ଯ୍ୟାୟରେ ଦିଆଯିବ। ଯେହେତୁ ସାରା ଦେଶରେ ଓ ରାଜ୍ୟରେ ଦିନ 10ଟା 30 ସମୟରେ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ରାଜଗାଙ୍ଗପୁର ବିଧାୟକଙ୍କ ଦ୍ୱାରା ଆଗୁଆ ଉଦ୍ଘାଟନ ହୋଇଥିଲେ ମଧ୍ୟ ଦିନ 11ଟା 5 ମିନିଟ୍ରେ ପ୍ରଥମ କରୋନା ଯୋଦ୍ଧା ଭାବେ ଡକ୍ଟର ଉମେଶ ଚନ୍ଦ୍ର ଗୁରୁଙ୍କୁ ପ୍ରଥମ କୋଭାସିଲ୍ଡ ଟିକା ପ୍ରଦାନ କରାଯାଇଥିଲା। ଏହା ସହ ଗୋଟେ ମାସ ପରେ ଦ୍ୱିତୀୟ ଟିକା ପ୍ରଦାନ କରାଯିବ ବୋଲି ରାଜଗାଙ୍ଗପୁର ଗୋଷ୍ଠୀ କେନ୍ଦ୍ରର ସଞ୍ଚାଳକ ଡକ୍ଟର ଜଗଦୀଶ ଚନ୍ଦ୍ର କାଲୋ ସୂଚନା ଦେଇଛନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।